ବିଧାତା ଦିବ୍ୟାଙ୍ଗ କରିଥିଲା, ହେଲେ ବ୍ୟବସ୍ଥା ସଜାଇଦେଲା ଦାଣ୍ଡର ଭିକାରୀ। ଭତ୍ତା ଗଣ୍ଡାକ ପାଇଁ ହାତ ପାତିଥିଲେ, ହେଲେ ବ୍ୟବସ୍ଥା ଧରାଇଦେଲା ଭିକ୍ଷାର ଥାଳ। ଭିକ ମାଗି ପେଟ ପୋଷୁଛନ୍ତି ଭିନ୍ନକ୍ଷମ ଦମ୍ପତି। ଓଳିଏ ଖାଇଲେ ଆର ଓଳି ଉପାସ। ଏମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଟାଙ୍ଗରଡିହି ଗାଁର 70 ବର୍ଷୀୟା ଲୁଇସା କୁଜୁର ଓ 76 ବର୍ଷୀୟ ବାନ୍ଦନା କୁଜୁର। ପୁଅ ଝିଅ କେହି ନାହାନ୍ତି। ଦିନ ମଜୁରିଆ ଭାବେ ପେଟ ପୋଷୁଥିଲେ। ହେଲେ 15 ବର୍ଷ ତଳେ ଲୁଇସାଙ୍କ ଗୋଡ଼ ଅଚଳ କରିଦେଲା ଏକ ଦୁର୍ଘଟଣା। ଘର ଭିତରେ ଗୁରୁଣ୍ଡି ଗୁରୁଣ୍ଡି ସବୁ କାମ କରନ୍ତି। ସ୍ୱାମୀ ବି 10 ବର୍ଷରୁ ଅଧିକ ହୋଇଗଲାଣି ଭିନ୍ନକ୍ଷମ, ଛୋଟେଇ ଛୋଟେଇ ଚାଲନ୍ତି। ଏଭଳି ଅବସ୍ଥାରେ ମୂଲ ଲାଗିବେ କେମିତି? ଆଶା ଥିଲା ସରକାରଙ୍କ ଭିନ୍ନକ୍ଷମ ଭତ୍ତାକୁ, ହେଲେ ପଞ୍ଚାୟତ ଓ ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେ ସିନା ଭତ୍ତା ମିଳିଲାନି। ଶେଷରେ ପେଟର ଭୋକ ଓ ସରକାରୀ ବ୍ୟବସ୍ଥାର ଦୋଛକିରେ ଭିକ୍ଷା ଥାଳ ଧରିବାକୁ ବାଧ୍ୟ ହୋଇଛନ୍ତି ସେମାନେ।
ହିନଗିର ଯାଇଥିଲି ଭତ୍ତା ପଇସାର ଲାଗି, ସବୁ ନି ମିଲଲା। ଜନମ ତାରିଖ ଖୋଜିଲି ଆଜ୍ଞା, କାଁ କର୍ମି? ସୁନ୍ଦରଗଡ଼ ଯ, ସୁନ୍ଦରଗଡ଼ ଯ କହିଲେ। ଏଖେନ୍ ମକେ ଗୁଲଗୁଲା କରି ଦଉଛନ୍। ଏଖେନ୍ ଛୁଆମାନକେ ମିଲୁଛେ ଆଜ୍ଞା, ଏଖେନ୍ ମକେ ନି ମିଲବାର, ଆର୍ କାଣା କର୍ମି? ବୁଢ଼ା ବୁଢ଼ୀ ମାଗି କରି ଖାଏସୁଁ, କାଁ କର୍ମି?
ନାଇଁ ଯିବ, ବ୍ଲକ ଯିବ, ବ୍ଲକ ଗଲେ ନାଇଁ ନି ଭେଟ। ସେନେ ଯିବ, ଶାନ୍ତ ନାଇଁ କଲେ ଶାନ୍ତ କହବା କି ନି କରିଦେବି କରିଦେବି।
ସୁନ୍ଦରଗଡ଼ ଯାଇକି ଆସନ୍।
ସୁନ୍ଦରଗଡ଼ ଯାଅ, ତୁମର ସେ କାଁ ଜନ୍ମ ତାରିଖ ନିନ।
ଗରିବ ବୋଲି କ'ଣ ସ୍ୱାଭିମାନ ନାହିଁ? ଅସହାୟ ବୋଲି କ'ଣ ସମ୍ମାନର ସହ ବଞ୍ଚିବାର ଅଧିକାର ନାହିଁ? ପର ଆଗରେ ହାତ ପତାଇବାକୁ କିଏ ବା ଚାହେଁ? ଗାଁକୁ ଗାଁ, ବଜାରକୁ ବଜାର ବୁଲି ବୁଲି ଭିକ୍ଷାବୃତ୍ତି କରୁଥିବା ବୃଦ୍ଧଙ୍କ ଦୁଃଖ ଦେଖିବା ପରେ ସରକାର ଅତିଶୀଘ୍ର ସାହାଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ହେଲେ ବିଡ଼ମ୍ବନାର ବିଷୟ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି ଏବେ ଟାର୍ଗେଟ ନାହିଁ, ଟାର୍ଗେଟ ଆସିଲେ ନିହାତି ଭତ୍ତା ମିଳିବ।
କିଛି ସୁବିଧା ଗୋଟେ ମିଳିପାରେ କି କିଛି ଗୋଟେ ତାହାକୁ ଇଏ କରିପାରେ, ମାନେ ତାଙ୍କର ତ କେହି ନି ଆନା ଜାନା କହ ବେଲେ ଆମକୁ ଗୋଟେ କିଛି ସରକାର ଆଡ଼ୁ, କଲେକ୍ଟର ଭାଇ ଆଡ଼ୁ କିଛି ମିଲୁ, ତାହାକୁ ସୁବିଧା ଗୋଟେ ହଉ।
ଆମ ପାଖରେ ଟାର୍ଗେଟ ଅଭାବ ରହୁଛି। ଆମ ପାଖରେ ଆଡ଼ିସନାଲ୍ ଟାର୍ଗେଟ ନାହିଁ। ଯେଉଁଟା ଅଛି ଅଗେନ୍ଷ୍ଟ ଡେଥ୍ ଭେକେନ୍ସି କରାହେଉଛି, ସେଥିପାଇଁ ଏତେ ଗୁଡ଼ା ଆପ୍ଲିକେସନ୍ସ ଆମ ପାଖରେ ପେଣ୍ଡିଂ ଅଛି ଜିଲ୍ଲାରେ। ତ ଟାର୍ଗେଟ ମିଳିଲେ ସେଟା କଭର ଅପ୍ ହେଇଯିବ।
ମାଳମାଳ ଯୋଜନା କାହା ପାଇଁ? ସାମାଜିକ ସୁରକ୍ଷା ଭତ୍ତା କାହା ପାଇଁ? ଯଦି ଏଯାଏଁ ବି ଏମାନଙ୍କ ପାଳି ପଡ଼ିନାହିଁ।
ଅନ୍ତତଃ ଆଶା କରିବୁ ଏ ଖବର ଦେଖିଲା ପରେ ଜିଲ୍ଲା ପ୍ରଶାସନ ସରକାରଙ୍କ ଚେତା ପଶିବ ଆଉ ଏ ବୁଢ଼ା ବୁଢ଼ୀ ମା ବାପାଙ୍କ ପାଖରେ ସରକାର ପହଞ୍ଚିବ, ତାଙ୍କୁ ତାଙ୍କର ହକ୍ର ଭତ୍ତା ମିଳିବ ଆଉ ଯାହାକି ଏ ଭିକ୍ଷାବୃତ୍ତି କରିବାରୁ ତାଙ୍କୁ ନିବୃତ୍ତ ରଖିପାରିବ। ସୁନ୍ଦରଗଡ଼ ଟାଙ୍ଗରଡିହି ଗାଁରୁ କ୍ୟାମେରା ପର୍ସନ ଦେବାଶିଷ ମାହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।